ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆମ ସାର୍ ଏଠି ବସିକି ପାଠ ପଢ଼ୁଛନ୍ତି। ଆଉ ତାଙ୍କର 13 ତାରିଖ ପରୀକ୍ଷା ଅଛି, ତ ସେଥିପାଇଁ ସେ ଏଠି ବସିକି ପାଠ ପଢ଼ୁଛନ୍ତି। ଆଉ ଆମ ଛୁଆ ତାର ସେଠି ଶୋଇଛି। ସକାଳୁ ଉଠିକି ସେ ଖେଳିକି ଶୋଇ ପଡ଼ିଲାଣି। ଆଉ ଆମର ତ ଇଆଡ଼େ ବହୁତ ଜୋରସେ ବର୍ଷା ହେଉଛି। ଆଉ ତମ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଆମର ବର୍ଷା ହେଉଛି। ଲାଲୁ ତ ଠିଆ ହେଇକି, ସେ ଶୋଇଥିଲା ବା, ସେଠି ପଳେଇ ଆଇଲା ଯେ। ବଢ଼ିଆ ତାର ଏଠି ବସିଛି। ଆଉ ଆମର ଆଜି ପପିଆ ଆଳୁ ଡାଲି ହେଉଛି, ପପିଆ ଆଳୁ ପଡ଼ିକି ଡାଲି। ଆଉ ଏଠି ଆଳୁ କାଟିକି ରଖିଛି ମୁଁ, ମାନେ ଚୋପା, ମାନେ ଲାଉ ଚୋପା ପତୁଆ କରାହେବ। ଆଉ ବୋଉ ତାଙ୍କର ଏଠି ଭାତ ବସେଇଛନ୍ତି ବୋଧେ। ହଁ, ଏଠି ବୋଧେ ଭାତ ବସେଇଛନ୍ତି। ବର୍ଷା ହେଉଛି କେମିତି। ନାଲି ବି ଆସିଛି। ସିଏ ଇଏ ହେଉଛି ନାଲି, ଇଏ ହେଉଛି ନାଲୁ। ଏଇଟା ଅଣ୍ଡିଆଟା, ସେଟା ମାଇଟା। ବୋଉ ଏଠି ଡାଲି ବସେଇଛନ୍ତି। ଆମର ଗ୍ୟାସ୍ ଆସିନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ଆମ ଚୁଲିରେ ରୋଷେଇ ହେଉଛି। ତାଙ୍କର ଏବେ ଡାଲି ବସେଇ ଦେଇକି ଗଲେ, ଭାତ ଟିକେ ଉଜାଡ଼ିବେ। ଆଉ ବର୍ଷା ହେଉଛି ପ୍ରବଳ ଆମର, ମାନେ ଛିଆକୁ ଛିଆ ବର୍ଷା ହେଉଛି। ଆଉ ମୁଁ କାଲି ଆମ ଘରକୁ ମାନେ ପଳେଇ ଆସିଛି। ଗଲା କାଲି ପଳେଇ ଆସିଲି। ଆଉ ନାଲୁ, ନାଲି ପଳେଇଲା। ସାର୍ ଏଠି ପାଠ ପଢ଼ୁଛନ୍ତି। ଛୁଆଟା ଶୋଇଛି, ତାର ବେଲୁନ ଆଇଲା ବେଳେ ଆଣିଥିଲୁ। ଆଉ ମୁଁ କାଲି ପଳେଇ ଆସିଲି ଆମ ଘରକୁ। ମୁଁ ଭିଡ଼ିଓ ବନେଇ ପାରିଲିନି। ଛୁଆକୁ ଧରିକି ଆସିଲା ବେଳେ ଭିଡ଼ିଓ ବନେଇତେ ଅସୁବିଧା ହେଉଛି ବାଟରେ, ସେଥିପାଇଁ ଭିଡ଼ିଓ ବନେଇ ନାହିଁ, ସେମିତି ପଳେଇ ଆସିଲି। ଆଉ ଏଠି ଛୁଆ ଅଛି। ମୁଁ ଏଠି ଏବେ ଆଳୁ ଭାଜୁଛି, ପତୁଆ ରାନ୍ଧିବି, ଲାଉ ଚୋପା ପତୁଆ। ବୋଉ ତାଙ୍କ ଡାଲି ରାନ୍ଧିକି ନେଇ ସାରିଲେଣି, ଡାଲି କରିସାରିଲେଣି। ଆଉ ମୁଁ ଏବେ ପତୁଆ ବସେଇଛି। ପତୁଆ ହେଇଗଲା ପରେ ଭାତ ବସିବ। ଭାତ ବସିନାହିଁ, ଭାତ ବସିବ। ଚୁଲିର ରୋଷେଇ କରତେ ମୋତେ ବହୁତ କଷ୍ଟ, ସେଥିପାଇଁ ଆମର ଗ୍ୟାସ୍ ସରିଗଲେ ମୁଁ ଜମା ରୋଷେଇ କରେନି ଚୁଲିର। ଇଆଡ଼େ ଚୁଲି ଜଳୁନଥିବ, ଲିଭି ଯାଉଥିବ, ତାକୁ ଫୁଙ୍କୁ ବାବା ମୁହଁ ଫୁହଁ ସବୁ ପୋଡ଼ିବ। ସେଥିପାଇଁ ମୁଁ ଚୁଲିରେ ଜମା ରୋଷେଇ କରେନି। ମୁଁ ନ ଖାଇବି ବରଂ ଉପାସ ରହିଯିବି, କିନ୍ତୁ ଚୁଲିରେ ଜମା ରୋଷେଇ କରିବିନି। ଆଉ କେଉଁ କେଉଁମାନେ ଲାଉ ଚୋପା ପତୁଆ କରନ୍ତି, ଖାଆନ୍ତି, ମୋତେ ନିହାତି କମେଣ୍ଟ କରିବେ। ତୁମର ସେପଟେ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏପଟେ ତ ଲାଉ ଚୋପା ପତୁଆ ଆଉ ମଦରଙ୍ଗା ଶାଗ ପତୁଆ ଆଉ ଜହ୍ନି ଚୋପା, ଆଳୁ ଚୋପା ବି ପତୁଆ କରନ୍ତି, କିନ୍ତୁ ମୁଁ କେବେ କରେନି। ଆଉ କଦଳୀ ଚୋପା ପତୁଆ କରାହୁଏ। ଆଉ ତୁମର ସେପଟେ କରନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ଏଠି ବସେଇଛି, ଏ ଦେଖ, ଲାଉ ଚୋପା ଆଉ ସୋରିଷ ଆଉ ଜିରା ଆଉ 2ଟା ରସୁଣ ଦେଇକି, ତାକୁ କଞ୍ଚା ଲଙ୍କା 2ଟା ଦେଇକି ବାଟି ଦେଇଛି। ଆଳୁଟା ଆମର ଦର ସିଝା ହେଇଗଲେ ମୁଁ ତାପରେ ଆକୁ ପକାଇଦେବି। ପକାଇ ଦେଇକି ତାପରେ ଘୋଡ଼େଇ ଦେବି ଟିକେ ପାଣି ଦେଇକି, ମସଲା ହେରିକା ସବୁ ଦେଇକି। ତାପରେ ପାଣି ମରିଗଲେ ହେଇଯିବ ଆଉ ଆମର ଲାଉ ଚୋପା ପତୁଆ। ଆଉ ଆଉ ଆମ ନାନୀ ତାର ସେଠି ଶୋଇଛି। ଆମର ଗାଁରେ ସବୁ ଏମିତି ସବୁ ଚୋପା ସବୁ ପତୁଆ କରି ଖାଆନ୍ତି। ଆଉ ତୁମର ପତୁଆ କରି ଖାଆନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ଆମ ଘର ହେଉଛି ଗାଁରେ, ଆଉ ମୋ ଶାଶୁଘର ହେଉଛି ମାନେ ଟିକେ ଟାଉନ୍ ଭଳିଆ, ଆଉ ମାନେ ମାର୍କେଟ ପାଖରେ। ଆଉ ଆମର ଟିକେ ଗାଁ ଭିତରେ ମୋ ବାପଘର, ଆଉ ମୋ ଶାଶୁଘର ହେଉଛି ଟିକେ ମାନେ ଏଇ ଖନ୍ତାପଡ଼ାରେ, ଖନ୍ତାପଡ଼ା ଟାଉନ୍ ମାନେ ମାର୍କେଟ ପାଖରେ। ସେଥିପାଇଁ ହେଲେ ବି ଆମର ସବୁ ଆମ ଘରେ ଯେମିତି ଖାଇବା ଖାଆନ୍ତି, ଏଠି ବି ସେମିତି ଖାଆନ୍ତି। ଟିକେ ଖାଲି ଅଳ୍ପ କିଛି ଥାଏ ଅଲଗା ଅଲଗା। ଆଉ ଆଳୁଟା ଦରସିଝା ହେଇଗଲାଣି, ଆଉ ମୁଁ ଏଟା ପକେଇଦେବି ଏବେ। ମାନେ ମୋବାଇଲ ଷ୍ଟାଣ୍ଡ ନାହିଁ ବୋଲି ମୋର ଆଉ ମୋବାଇଲ ଧରିବା ପାଇଁ ବି କେହି ନାହାନ୍ତି। ଆମ ସାର୍ଙ୍କୁ କହିବି, ସେ ଜମା ଧରିଦେବେନି। ସେଇଥିପାଇଁ ମୋତେ ବହୁତ ଅସୁବିଧା ହେଉଛି। ଏମିତି ରୋଷେଇ କଲାବେଳେ କି କିଛି କାମ କଲାବେଳେ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ମୁଁ ମସଲା ଏକା ପକାଇ ସାରେ, ତରକାରୀ ହେଇଗଲେ ତାପରେ ଆପଣମାନଙ୍କୁ ଦେଖିବ। ପତୁଆ ବସେଇ ଦେଇଛି ମୁଁ, ମୋର ପତୁଆ ହେଇଗଲାଣି। ଆଉ ଟିକେ ହେବ, ମାନେ ଝୋଳ ଆଉ ଟିକେ ମାନେ ପାଣି ମରିଗଲେ ହେଇଯିବ। ଟିକେ ଝୋଳ ଝୋଳିଆ ଅଛି, ଆଉ ଟିକେ ପାଣି ମରିଗଲେ ହେଇଯିବ। ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିପାରିବିନି, ମୋତେ ତ ବହୁତ ଭଲ ଲାଗେ। ଆଉ ଏମିତି ବନେଇକି ଖାଆନ୍ତୁ ପତୁଆ, ବହୁତ ବଢ଼ିଆ ଲାଗିବ। ପଖାଳରେ ବେଶୀ ବଢ଼ିଆ ଲାଗେ ଖାଇବା ପାଇଁ। କିଏ କିଏ ଖାଅ ନିହାତି କମେଣ୍ଟ କରିବ ହେଲା। କେଉଁମାନେ ପତୁଆ ଖାଅ ନିହାତି କମେଣ୍ଟ କରିବ। ମୋତେ ତ ସେମିତି ପତୁଆ ବହୁତ ଭଲ ଲାଗେ, ମାନେ ସବୁ ରଙ୍ଗ ଚୋପାର ପତୁଆ, ଆଉ ଏମିତି କୁନ୍ଦୁରି ଆଳୁ ସବୁ ପୋଟଳ ଫୋଟଳ ଏମିତି କାଟିକି, ବିଲାତି ଫିଲାତି ସବୁ ରଙ୍ଗ କାଟି ଦେଇକି କରେଇରେ ତେଲ ଫେଲ ପକେଇକି ମସଲା ଫସଲା ପକେଇକି ବି ଗୋଳେଇ ଦେଇକି ମୁଁ ବସେଇଦିଏ। କରେଇର ବସେଇଦିଏ, ଗ୍ୟାସ୍ଟାକୁ ସିମ୍ କରିଦିଏ, ସେ ତାର ଆପେ ଆପେ ହେଇଯାଏ। ମାନେ ପାଣି ଦେଇ ଦେଇଥାଏ ବେଶିକା, ତା ପାଣି ମରିଗଲେ ହେଇଯିବ। ବଢ଼ିଆ ଲାଗେ ସେଟା ବି। ରୁଟିରେ ବି ଖାଇତେ ଭଲ ଲାଗେ, ପଖାଳରେ ବି ଖାଇତେ ବଢ଼ିଆ ଲାଗେ। ଆଉ ମୁଁ ଯେହେତୁ ଏଇନା ପଖାଳ ଖାଉନାହିଁ, ରାତିରେ ଆମର ରାତିରେ ପଖାଳ ଖିଆ ହୁଏ, କିନ୍ତୁ ଏବେ ମୁଁ ଖାଉନାହିଁ ପଖାଳ, ରୁଟି ଖାଉଛି। ସମସ୍ତେ ବି ରୁଟି ଖାଉଛନ୍ତି। ମୁଁ ସିଜରିନ୍ ହେଲା ପାଖରୁ ପଖାଳ ଆଉ ଭଲସେ ଖାଉନି, ରୁଟି ହିଁ ଖାଉଛି। ଆଉ ଛୋଟିଆ ଛୁଆ ବି ଥଣ୍ଡା ହେବ, ମୋତେ ଥଣ୍ଡା ହେଲା ମାନେ ତାକୁ ଥଣ୍ଡା ହେବ, ସେଥିପାଇଁ ମୁଁ ଖାଉନାହିଁ ଆଉ ପଖାଳ। ଆଉ ମୋର ରୋଷେଇ ସରିଗଲା, ଏବେ ବୋଉ ତାଙ୍କର ଭାତ ବସେଇବେ। ମୁଁ ଏଇଠି ବସିକି ଫୁଲ ଛଡ଼ଉଛି। ଆଉ ଦେଖନ୍ତୁ କେତେ ସାରା ଫୁଲ। ବୋଉ ଯାଇଥିଲେ ଆଜି ଫୁଲ ନେଇକି, ଆଉ ହଳଦିଆ ଆଉ ନାଲିଆ ଖାଲି ଫୁଲ ଦେଇଛି। ମୁଁ ଏଠି ବସି ଫୁଲ ଛଡ଼ଉଛି। ତାପରେ ୟାକୁ ଛଡ଼େଇ ସାରିଲା ପରେ ତାପରେ ଗୁନ୍ଥା ହେବ। ବୋଉ ତାଙ୍କର ଭାତ ବସେଇଛନ୍ତି, ମୁଁ ଏଠି ବସି ଫୁଲ ମାନେ ଛଡ଼ଉଛୁ। ତାପରେ ଛଡ଼େଇ ସାରିଲେ ପୁଣି ଗୁନ୍ଥା ହେବ। ଦେଖନ୍ତୁ, ଖାଲି ଏମିତି ଅଛି, ଆଉ ତାପରେ ଛଡ଼େଇଲେ ସେ ଏମିତି ହେବ। ଛୁଆ ତାର ଏଠି ଖେଳୁଛୁ। ଏ ଗେଲିମା ଗେଲିମା, ଖାଲି ଖାଇବ ଖାଇବ। ଖାଲି ଖାଇବ। ଏ ଫୁଟର ଫୁଟର କରୁଛୁ, ଫୁଟର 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 ଫୁଟର। ଏଇ ତ ଗେଲିମା, କଳା ଗୁଡ଼ାକୁ ସବୁ ନିଭେଇ ଦେଇ ସାରିଲାଣି। ଖାଲି ନଉଟୁଛୁ ଏମୁଣ୍ଡୁ ସେମୁଣ୍ଡୁ, ଖାଲି ନଉଟୁଛୁ। ଗୋଟେ କଣ୍ଢେଇଟା ଅଛି, ତାକୁ ଅନେଇଛି। ଗେଲିମା, ଏ ଗଲି ମା। କିଛି ଆଉ ଏ କିଛି କହୁଛୁ କି? କିଛି କହୁଛୁ? ଏ କିଛି କହୁଛୁ କି? ଖାଲି ଏମୁଡୁ ସେମୁଡୁ କରୁଛୁ।